ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ HCF ଏବଂ LCM ବିଷୟରେ ପଢ଼ିବା। ତ HCF କ'ଣ? ହାଏଷ୍ଟ କମନ୍ ଫ୍ୟାକ୍ଟର୍ସ ଏବଂ LCM ହେଲା ଲିଷ୍ଟ କମନ୍ ମଲ୍ଟିପୁଲ୍। ତ HCF LCM ବିଷୟରେ ଆମେ ଆଜି ପଢ଼ବା। ତ ଫାଷ୍ଟ HCF ବିଷୟରେ ଯେହେତୁ ପଢ଼ିବା, ତ ଆମେ ଏଠି ଜାଣିବାକୁ ପଡ଼ିବ HCF ମାନେ କ'ଣ। HCF ମାନେ ହେଲା ହାଏଷ୍ଟ କମନ୍ ଫ୍ୟାକ୍ଟର୍ସ। ଫ୍ୟାକ୍ଟର୍ସ ଆମେ ଜାଣିଛେ, କୌଣସି ଗୋଟେ ନମ୍ବରର ଫ୍ୟାକ୍ଟର୍ସ ଆମେ ବାହାର କରିପାରିବା। ଯେଉଁଭଳି ଆଗରୁ କରିଥିଲେ ପୂର୍ବ ଭିଡ଼ିଓରେ। ଫ୍ୟାକ୍ଟର୍ସ କହିଲେ କ'ଣ? ୱାନ୍ର ଫ୍ୟାକ୍ଟର୍ସ 1, ଟୁର 1 ଏବଂ 2, ଥ୍ରୀର 1 ଏବଂ 3, ଫୋର୍ର 1, 2 ଏବଂ 4। ତ ଏଇଗୁଡ଼ା ହେଲା ଫ୍ୟାକ୍ଟର୍ସ। ତ କୌଣସି ଦୁଇଟା ନମ୍ବରର ହାଏଷ୍ଟ କମନ୍ ଫ୍ୟାକ୍ଟର କେଉଁଟା, ସେଇଟା ଆମେ ବାହାର କରିବା। ସପୋଜ ଆମକୁ କୁହାଗଲା 12 and 18, 12 and 18, 12 ଏବଂ 18ର HCF କେତେ? ତ ଆମେ କ'ଣ କରିବା ଏଠି? ପ୍ରଥମେ ଫ୍ୟାକ୍ଟର୍ସ ବାହାର କରିବା। Factors of 12, factors of 12 କେତେ? 1, 2, 3, 4, 6 and 12। Factors କରିଦେଲେ। Factors of 18, 1, 2, 3, 6, 9 ଏବଂ 18। ତ ଏଠି କ'ଣ ହେଇଗଲା? 12 ଏବଂ 18ର ଫ୍ୟାକ୍ଟର୍ସ ବାହାର କରିଦେଲେ। ଫ୍ୟାକ୍ଟର୍ସ ବାହାର କଲା ପରେ କ'ଣ ହେବ? ଯେହେତୁ ଆମେ HCF first factor ବାହାର କଲେ, ତାପରେ କମନ୍ ଫ୍ୟାକ୍ଟର୍ସ ବାହାର କରିବା। କମନ୍ ଫ୍ୟାକ୍ଟର୍ସ କ'ଣ? କମନ୍ ଫ୍ୟାକ୍ଟର୍ସ ହେଲା କ'ଣ? 1, 2, 3, 1, 2, 3, ତାପରେ ଆସିଲା 6। ତ ଚାରିଟା କମନ୍ ଫ୍ୟାକ୍ଟର୍ସ ହେଇଗଲା। କମନ୍ ଫ୍ୟାକ୍ଟର୍ସ ପରେ ଏଇନା କ'ଣ ହେବ? ହାଏଷ୍ଟ କମନ୍ ଫ୍ୟାକ୍ଟର ବା HCF, ଯେଉଁଟା ହେଲା ଆମର ଆନ୍ସର୍। HCF ହେଲା କି 6। ତ ଏଠି HCF of 12 and 18 is 6। ତ ସେଇଭଳି ଭାବରେ ଆମେ LCM ବାହାର କରିବା। ମନେକର ସେଇ ସପୋଜ ସେଇ ଦୁଇଟା ନମ୍ବର ଅଛି, ଆମେ ନେଇଗଲେ 6।
ବହି ଖାତା କିଏ ବିକ୍ରି କରିବ? ଚେୟାର ବିକ୍ରି କରିବ?
ହଁ, ତ ବର୍ତ୍ତମାନ ଆମେ LCM ବାହାର କରିବା। ଯେଉଁଭଳି 12 ଏବଂ 18ର HCF ବାହାର କଲେ, ସେଭଳି LCM ବାହାର କରିବା, ଦୁଇଟା ନମ୍ବର LCM। ମନେକର 4 ଏବଂ 6 କୁହାହେଇଛି, ଏହାର LCM କ'ଣ ହେବ? LCM ମାନେ ହେଲା ମଲ୍ଟିପୁଲ୍, ଲିଷ୍ଟ କମନ୍ ମଲ୍ଟିପୁଲ୍। ତ ଫାର୍ଷ୍ଟ ଆମେ ମଲ୍ଟିପୁଲ୍ ବାହାର କରିବା। Multiples of 4, multiples of 4 କ'ଣ କ'ଣ? 4, 8, ଯେଉଁ ଆମେ ଟେବୁଲ୍ସ ଜାଣିଛେ, ପଣିକିଆ ଜାଣିଛେ, ସେଇ ଟେବୁଲ୍, 12, 16, 20, 24, 28, ଚାଲିଲା ସେଇଭଳି। ଦେନ୍ ମଲ୍ଟିପଲ୍ସ ଅଫ୍ 6 କ'ଣ? 6, 12, 18, 24, ଚାଲିଲା ସେଇଭଳି। ଆହୁରି ବହୁତ ଗୁଡ଼େ ଅଛି। ତ ଏଇନା କ'ଣ କରିବା? କମନ୍ ମଲ୍ଟିପଲ୍ସ ବାହାର କରିବା। କମନ୍ ମଲ୍ଟିପଲ୍ସ, କମନ୍ ମଲ୍ଟିପଲ୍ସ ଏଠି କ'ଣ କ'ଣ ଆସୁଛି? 12 ଆସିଲା, 24 ଆସିଲା, ଆହୁରି ବହୁତ ଗୁଡ଼ିଏ ବି ଆସିବ। ତ ଆମକୁ ଲିଷ୍ଟ ବା ସବୁଠୁ ସାନ ସାନ କମନ୍ ମଲ୍ଟିପଲ୍ସ ବାହାର କରିବାର ଅଛି। ତ ଯେଉଁଟାକି LCM ଆମେ କହୁ, ତ LCMଟା ହେବ ଏଠି କ'ଣ? 12। ଯେହେତୁ ସବୁଠୁ ସାନ କମନ୍ ମଲ୍ଟିପଲ୍ସ 12, ତ LCM ହେଲା 4 ଆଣ୍ଡ 6ର 12। ତ ଆମେ ଯେଉଁ ଏଇ ଦୁଇଟା ମେଥଡ଼ରେ LCM ବା ଏବଂ HCF ବାହାର କଲେ, ୟାକୁ ଲିଷ୍ଟିଂ ମେଥଡ଼ କୁହାଯାଏ। କ'ଣ କୁହାଯାଏ? Listing method. Listing ମେଥଡ଼ରେ ଆମେ ଏଇଭଳି ଭାବରେ LCM ଏବଂ HCF ବାହାର କରିପାରିବା। ୟାଠୁ ଆହୁରି ଇଜି ମେଥଡ଼ ହେଲା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ ବା ଡିଭିଜନ୍ ମେଥଡ଼ ଆମେ ବାହାର କରିପାରିବା। ଯେଉଁଭଳି LCM ଆମେ ମନେକର ବାହାର କରିବା ଫାଷ୍ଟ 4 ଆଉ 6ର, ତ ଆମେ ଏଭଳି ଭାବରେ କରିପାରିବା, 2 2 jar 4, 2 3 6। ତ LCM ଏଇନା ହେଇଯିବ କ'ଣ? 2 into 2 into 3, 2 into 2 into 3, 12। ଏଇଟା ହେଲା ସବୁଠୁ ଇଜି ମେଥଡ଼। ସେଭଳି HCF ବାହାର କଲାବେଳେ ଆମେ ଡିଭିଜନ୍ ମେଥଡ଼ କରିପାରିବା। ଯେଉଁଭଳି ମୁଁ କହିଥିଲି 18 ଏବଂ 12ର କହିଥିଲି, ତ 18କୁ 12 ଏଇନା କ'ଣ କରିବା? ଡିଭାଇଡ଼ କରିଦେବା। 12 1 12, ମାଇନସ୍ କଲେ ହେଇଯିବ 6। ଏଇ 12ଟା ଏଠି ପଳେଇ ଆସିବ ବର୍ତ୍ତମାନ। ତ 6 2 12, 0। ତ ଏଠି HCFଟା ହେଇଗଲା କ'ଣ? ଏଠି ଲାଷ୍ଟ ଯେଉଁଟା ଡିଭିଜନ୍ ନେଇଥିବା ଆମେ, ସେଇଟା ହେଲା HCF ବା ହାଇଏଷ୍ଟ କମନ୍ ଫ୍ୟାକ୍ଟର 6। ତ ଏଇଟାକୁ କୁହାଯାଏ ଡିଭିଜନ୍ ମେଥଡ଼, ଏ ହେଲା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼। ତ ଏଇ ଦୁଇଟା ମେଥଡ଼ରେ ଆମେ HCF ଏବଂ LCM ବାହାର କରିପାରିବା। ତ ଆଜିର ଭିଡ଼ିଓଟି ଏତିକି। ତ ପୁଣି ଆଉ ଥରେ ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ ନଲେଜେବୁଲ୍ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ବାଏ।